କ୍ୟାନ୍ସର କେତେ ମାରାତ୍ମକ ହୋଇପାରେ ଆଉ ଏହାର ଭୟାବହତା କେତେ, ଯାହା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ କହୁଛି। ପ୍ରତିବର୍ଷ ପାଖାପାଖି 30,000 କ୍ୟାନ୍ସର ରୋଗୀ ରାଜ୍ୟରେ ଚିହ୍ନଟ ହେଉଛନ୍ତି। ନଜର ପକାନ୍ତୁ ଗତ 3 ବର୍ଷର କ୍ୟାନ୍ସର ରୋଗୀଙ୍କ ତଥ୍ୟ ଉପରେ। 2019-20ରେ 32,767 ରୋଗୀ ଚିହ୍ନଟ ହୋଇଥିବା ବେଳେ 10,984 ରୋଗୀଙ୍କର ମୃତ୍ୟୁ ହୋଇଥିଲା। 2020-21ରେ 26,175 ରୋଗୀ ଚିହ୍ନଟ ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ 9431 ଜଣଙ୍କର ମୃତ୍ୟୁ ହୋଇଥିଲା। 2021-22ରେ 33,757 ରୋଗୀ ଚିହ୍ନଟ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 11,277 ରହିଥିଲା।
କ୍ୟାନ୍ସରର ଯଦି ଆମେ ପ୍ରାଥମିକ ଅବସ୍ଥାରେ କ୍ୟାନ୍ସରକୁ ଆମେ ଜାଣିପାରିବା, ଆମେ ରୋଗୀକୁ ସମ୍ପୂର୍ଣ୍ଣ ରୂପେ ଭଲ କରିପାରିବା। ତ ଆଉ ଯେଉଁଟା ଆପଣ କହିଲେ, କ୍ୟାନ୍ସରଟାକୁ କାହିଁକି ରୋଗୀର ସଂଖ୍ୟା ବଢ଼ୁଛି, ଯେହେତୁ ରୋଗୀ ଦିନକୁ ଦିନ ସଚେତନ ହେଉଛନ୍ତି, ତ ରୋଗୀ ଯେକୌଣସି ଲକ୍ଷଣ ହେଲେ ରୋଗୀ ବର୍ତ୍ତମାନ ଆସିକି ଡାକ୍ତରଙ୍କ ପାଖରେ ଦେଖାଉଛନ୍ତି ଏବଂ ପରାମର୍ଶ ନେଲା ପରେ ଜାଣୁଛନ୍ତି କ୍ୟାନ୍ସର ହୋଇଛି। ତ କ୍ୟାନ୍ସର ଆମେ ଯଦି ପ୍ରାଥମିକ ଅବସ୍ଥାରେ ଧରିପାରିବା, ତାହେଲେ ଆମେ ସମ୍ପୂର୍ଣ୍ଣ ରୂପେ ଭଲ କରିପାରିବା। ଯଦି ଆମେ ପ୍ରଥମ ଦ୍ୱିତୀୟ ଅବସ୍ଥାରେ ଆସିଲେ, ତାହେଲେ ରୋଗୀ ସମ୍ପୂର୍ଣ୍ଣ ଭଲ ହେବ। ଯଦି ଆମେ ତୃତୀୟ କିମ୍ବା ଚତୁର୍ଥ ଅବସ୍ଥାରେ ଆସୁଛେ, ତାହେଲେ ରୋଗ ଟିକେ ଡେରିରେ ଆସିଲେ ରୋଗର ଯେତିକି ଆମେ ପ୍ରଥମ ଅବସ୍ଥାରେ, ଦ୍ୱିତୀୟ ଅବସ୍ଥାରେ ଯେତିକି ତାର ପାଇବା ରେଜଲ୍ଟ ଯେଉଁଟା ପାଇବା, ସେଇଟା ଆମେ ପାଇପାରୁନାହେଁ। ତ ଆମେ ସମସ୍ତଙ୍କୁ ସଚେତନ କରାଇବା, ରୋଗର ଯେକୌଣସି କ୍ୟାନ୍ସର ଲକ୍ଷଣ, ଯେମିତି ଗୋଟେ ପାଟିରେ ଘା ହେବା କିମ୍ବା ଝାଡ଼ା ରକ୍ତ ପଡ଼ିବା, ସ୍ତ୍ରୀ ଲୋକଙ୍କର ମାସିକ ଧର୍ମ ପରେ ଆଉଥରେ ଯଦି କିଛି ବ୍ଲିଡ଼ିଂ ହେଲା, ତା ଦେହରେ କିଛି ଗୋଟେ ଆବୁ ହେଲା, ସ୍ତନରେ କିଛି ଗୋଟେ ଗେଟା ଦେଖାଗଲା, ତାହେଲେ କିଛି ଗୋଟେ ଲକ୍ଷଣ ଦେଲା, ଗୋଟେ କଳା ଯାଇ ଅଛି ବହୁତ ଦିନ ଧରି କିନ୍ତୁ ହଠାତ୍ ସେ ବଢ଼ିଗଲା, ସେଟା କୁଣ୍ଡେଇ ହେଲା, ଏଇଭଳି କି ବହୁତ ଦିନ ଧରି କି ଖାଦ୍ୟ ହଜମ ନ ହେବା, ବଦହଜମି ହେବା, ଏଇଭଳିଆ ଯଦି କିଛି ଲକ୍ଷଣ ଆମେ ପାଇଲେ, ତାହେଲେ ତୁରନ୍ତ ଆମେ ଡାକ୍ତରଙ୍କ ପାଖରେ ଯଦି ପରାମର୍ଶ ନେଇଯିବା, ତାହେଲେ ଆମେ ରୋଗକୁ ପ୍ରଥମ ଅବସ୍ଥାରେ ଚିକିତ୍ସା କଲେ ସମ୍ପୂର୍ଣ୍ଣ ରୂପେ ଭଲ ହୋଇପାରିବା।
ଗାଇନିକ୍ କ୍ୟାନ୍ସରଟା ଆମର କ୍ୟାନ୍ସର ସର୍ଭିକ୍ସ ମେନଲି ଯେଉଁ ଅଧିକା ରହୁଛି, କ୍ୟାନ୍ସର ସର୍ଭିକ୍ସର କାରଣ ଲୋକମାନେ ହିଁ ତାକୁ ଚାହିଁଲେ ଠିକ୍ କରିପାରିବେ। ଆମର ମହିଳାମାନେ ଯେଉଁମାନେ କ'ଣ ପାଇଁ ସେଗୁଡ଼ା ବଢ଼ୁଛି ଯେ ଇୟର୍ଲି ମ୍ୟାରେଜ୍ ହେଇଯାଉଛି, ଶୀଘ୍ର ବିବାହ ହେଇଯାଉଛନ୍ତି, ଶୀଘ୍ର ଗର୍ଭଧାରଣ କରୁଛନ୍ତି, ସେକ୍ସୁଆଲ ପାର୍ଟନର ବେଶୀ ହେଲେ ସେଗୁଡ଼ା ବେଶୀ ରହିବ, ପ୍ଲସ୍ ଅପରିଷ୍କାର ଅପରିଚ୍ଛନ୍ନତାର ପରିବେଶ ରହିଲେ ସେଗୁଡ଼ା ସବୁ ଯୋଗୁଁ ଆମର ସର୍ଭିକ୍ସ କ୍ୟାନ୍ସରଟା ସେଇଟା ବେଶୀ ବଢ଼ୁଛି। ସେଥିପାଇଁ ଆମେ ଆମର ଦରକାର ଆଉ ତା'ର ସିମ୍ପଟମ୍ସ ରହୁଛି। ଆମେ ଯଦି ପ୍ରଥମରୁ ଧର କୌଣସି ରୋଗୀର ମଝି ବ୍ଲିଡ଼ିଂ, ଇରେଗୁଲାର ବ୍ଲିଡ଼ିଂ ହେଲା କି ଫାଉଲ୍ ସ୍ମେଲିଂ ଡିସଚାର୍ଜ ହେଲା କି ସହବାସ ଟାଇମ୍ରେ ବ୍ଲିଡ଼ିଂ ହେଲା କି ମେନ୍ସର ମଝିରେ ବ୍ଲିଡ଼ିଂ ହେଲା, ଯେଉଁଟାକୁ ଇଣ୍ଟରମେନ୍ଷ୍ଟ୍ରୁଆଲ ବ୍ଲିଡ଼ିଂ କହୁଛନ୍ତି, ଏଗୁଡ଼ା ପ୍ଲସ୍ ଧର ମେନୋପଜ୍ ହେଇଗଲା ପରେ 45-50 ବର୍ଷ ପରେ ଋତୁସ୍ରାବ ବନ୍ଦ ହେଲା ପରେ ଯାହାର ବ୍ଲିଡ଼ିଂ ହେଉଛି, ସେମାନେ ଯଦି ସାଙ୍ଗେ ସାଙ୍ଗେ ଦେଖାନ୍ତେ, ତାହେଲେ ଆମେ କିଛି ନହେଲେ ଆମେ ତାକୁ ସର୍ଜରୀ ଦ୍ୱାରା ହଉ ଯାହା ହେଲେ ପ୍ରିଭେଣ୍ଟେବଲ୍ ହେଇପାରିବ।
କାହିଁକି ବଢୁଛି କ୍ୟାନ୍ସର ରୋଗୀଙ୍କ ସଂଖ୍ୟା? କ'ଣ କହୁଛନ୍ତି କ୍ୟାନ୍ସର ବିଶେଷଜ୍ଞ? ସଚେତନତାର ଅଭାବ, ଅତ୍ୟଧିକ ନିଶା ସେବନ, ଜୀବନଶୈଳୀ ମୁଖ୍ୟତଃ କ୍ୟାନ୍ସର ରୋଗର କାରଣ ବୋଲି କହିଛନ୍ତି ବିଶେଷଜ୍ଞ। ତେବେ ନିଜ ସ୍ୱାସ୍ଥ୍ୟ ପାଇଁ ଆମକୁ ଖାଦ୍ୟପେୟ ପ୍ରତି ଗୁରୁତ୍ୱ ଦେବା ସହ ନିୟମିତ ବ୍ୟାୟାମ କରି ସୁସ୍ଥ ଜୀବନଯାପନ କରିବାକୁ ପଡ଼ିବ ବୋଲି କହିଛନ୍ତି ବିଶେଷଜ୍ଞ ଡାକ୍ତର।
ଆମେ ଯଦି ଲୋକ ପାଖରେ ସଚେତନତାର ଶିବିର କରିବା, ଆପଣ ମିଡ଼ିଆ ଦ୍ୱାରା ଅନ୍ୟମାନଙ୍କୁ ସଚେତନ କରାଇବା ଏବଂ ବିଭିନ୍ନ ପ୍ରକାର କ୍ୟାମ୍ପ ଦ୍ୱାରା, ବିଭିନ୍ନ ସୋସିଆଲ ଅର୍ଗାନାଇଜେସନ୍ ଅଛନ୍ତି, ସେମାନେ ମଧ୍ୟ କ୍ୟାମ୍ପ କରୁଛନ୍ତି, ତାକି ଆମେ ଗରିବ ଲୋକମାନେ, ଯେଉଁମାନେ ଅଶିକ୍ଷିତ ଲୋକ, ସେମାନେ ଜାଣିବା ଦରକାର କି ମୋତେ ଯଦି କୌଣସି ପ୍ରକାର ସେମିତି କର୍କଟର ସିମ୍ପଟମ୍ ଆସୁଛି, ଆମେ କୌଣସି ବିଶେଷଜ୍ଞ ପାଖରେ ପହଞ୍ଚିବା, ନାହିଁ କି ଆମେ ଜଡ଼ିବୁଟି ନିଜେ ଖାଇବା କିମ୍ବା କୌଣସି ବାବାଙ୍କ ପାଖରେ ଯାଇକରି ତାଙ୍କଠୁ ଝଡ଼ାଫୁଙ୍କା କରାଇବା।
ଏବେ ଦେଖନ୍ତୁ, ଓବେସିଟି ବା ଯେଉଁଟାକି ମେଦବହୁଳତା ବଢ଼ିଯାଇଛି ଏବଂ ବହୁତ ଆମେମାନେ ବେଶୀ କିଛି ଏକ୍ସରସାଇଜ କରୁନେ। ଡେଲି କିଛି ନା କିଛି ଫ୍ରୁଟ୍ସ, ଭେଜିଟେବୁଲ୍ସ, ଲେଗ୍ୟୁମ୍ସ ଏଗୁଡ଼ା ସବୁ ଖାଇବା କଥା, ଯେଉଁଟାକି ଆମେ ସଫିସିଏଣ୍ଟ ଆମାଉଣ୍ଟରେ ଖାଉନେ, ବା ବାଲାନ୍ସ ଡାଏଟ୍ ଯେଉଁଟାକି ଇମ୍ପୋର୍ଟାଣ୍ଟ, ସେଇଟା ବି ଆମେ ପ୍ରାୟତଃ ଲୋକ ଖାଉନାହାନ୍ତି। ଏବଂ ଅତ୍ୟଧିକ ଫାଷ୍ଟ ଫୁଡ଼୍, ଫ୍ୟାଟି ଫୁଡ଼୍ ବା ଚର୍ବି ଜାତୀୟ ଖାଦ୍ୟ, ତାହା ଗୋଟେ କାରଣ ହେଇପାରେ।
ରାଜ୍ୟରେ ଯେଉଁ ମାତ୍ରାରେ କ୍ୟାନ୍ସର ରୋଗୀ ବଢୁଛନ୍ତି, ସେ ଅନୁପାତରେ ଚିକିତ୍ସା ସେବା ମିଳିବା ଜରୁରୀ ହୋଇପଡ଼ିଛି।
ସେପଟେ 2024 ସୁଦ୍ଧା ରାଜ୍ୟରେ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ହେବ ବୋଲି କେନ୍ଦ୍ର ସରକାର ଆଶା ଦେଖାଇଛନ୍ତି। Bureau report, Kanak news.